କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ ଓ ଫଟୋଗ୍ରାଫ ଆସୋସିଏସନର ମିଳିତ ସହଯୋଗରେ ଚୌଦ୍ୱାର ମହିମା ପ୍ୟାଲେସଠାରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ-19ର ସମସ୍ତ ନିୟମକୁ ପାଳନ କରାଯାଇ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଶିବିରରେ ସସ୍ମିତା ଦାସ, ପ୍ରଶାନ୍ତ ବରାଳ, ଶୁଭେନ୍ଦୁ ସାମଲ, ସୁବ୍ରତ ସାମଲ, ତାପସ ନାୟକ, ଇମ୍ପା ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ଅତିଥି ଭାବେ ଯୋଗ ଦେଇଥିଲେ।
ମୋର ହେଲା ଚୌଦ୍ୱାର ଚାରବାଟିଆ ବିରାଟ ବଜାରରେ ଆନନ୍ଦ ଫଟୋ ଷ୍ଟୁଡ଼ିଓ ଆସୋସିଏସନର ଜଣେ ମୁଁ ମେମ୍ବର। ଆଉ ବର୍ତ୍ତମାନ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଏଠି ପଡ଼ିଛି, ଆମର ବର୍ତ୍ତମାନ ବ୍ଲଡ଼ ବହୁତ ସର୍ଟେଜ୍ ଏଇ ଯେଉଁ କୋଭିଡ଼ ପାଇଁ। ବର୍ତ୍ତମାନ ଆମେ ଆସୋସିଏସନ ତରଫରୁ ଠିକ୍ କଲୁ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପ ହେଲେ ଆମର ଭାଇମାନେ ବହୁତ ଉପକୃତ ହେଇପାରିବେ। ତେଣୁକରି ଆମେ ସେ ଆସୋସିଏସନ ତରଫରୁ ପ୍ଲସ୍ ସମ୍ବାଦ ମିଶିକିରି ବର୍ତ୍ତମାନ ଆଗ୍ରାହାଟ ମାୟା ପ୍ୟାଲେସରେ ଗୋଟେ ବ୍ଲଡ଼ କ୍ୟାମ୍ପ।
ସଭାପତି, ଆଞ୍ଚଳିକ ସାମ୍ବାଦିକ ସଂଘ, ଟାଙ୍ଗୀ ଚୌଦ୍ୱାର। ବର୍ତ୍ତମାନ ଯେଉଁ ସାରା ବିଶ୍ୱ ତଥା ଆମ ରାଜ୍ୟରେ ଯେଉଁ କରୋନା ମହାମାରୀ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଠି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ରକ୍ତର ଅଭାବ ଆମେ ଦେଖୁଛୁ, ଗୋଟେ ବଡ଼ ସମସ୍ୟା ହେଇଛି। ତେଣୁ ଆମର ସାମ୍ବାଦିକମାନଙ୍କର ଆମର ସାମାଜିକ ଦାୟିତ୍ୱବୋଧତା, ଆମେ ନିଜର ଦାୟିତ୍ୱବୋଧତା ତୁଲାଇବା ପାଇଁ ଆଜି ସମ୍ବାଦ ଆମ ଓଡ଼ିଶା ସହିତ ମିଶି ଆଜି ଏଇ ଚୌଦ୍ୱାରରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ବଡ଼ ଖୁସିର କଥା, ଏଥିରେ ବହୁ ଲୋକ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଛନ୍ତି। ଏବଂ ଆମେ ଭାବୁଛୁ, ଯଦି ରକ୍ତ ଅଭାବରୁ କୌଣସି ରୋଗୀ କେବେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ଆମେ ଯେଉଁ ଏଇ ରକ୍ତଦାନ ଶିବିରରୁ କିଛି ରକ୍ତ ଆମେ ସଂଗ୍ରହ କରି ଯେଉଁ ବ୍ଲଡ଼ ବ୍ୟାଙ୍କ ଆମକୁ, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ଆମକୁ ଯେଉଁ ସହଯୋଗ କରିଛନ୍ତି, ତାଙ୍କ ମାଧ୍ୟମରେ ଯଦି ଆମେ ପହଞ୍ଚାଇ ପାରିବୁ, ଆମେ ନିଜକୁ ଧନ୍ୟ ମନେ କରିବୁ ଏବଂ ଆଶା କରୁଛୁ ସମସ୍ତେ ମଧ୍ୟ ଏହିପରି ଭାବେ ସ୍ୱେଚ୍ଛାକୃତ ଭାବେ ରକ୍ତ ଯୋଗାଇ ଦାନ କରିବାକୁ ଆଗେଇ ଆସିବା ଉଚିତ।
ଆମର ବ୍ଲଡ଼ କ୍ୟାମ୍ପଟା ହେଉଛି ଯେ ଏବେ କୋଭିଡ଼-19 ପାଇଁ ଟିକେ ବ୍ଲଡ଼ ସର୍ଟେଜ୍ ଥିଲା, କାହିଁ 3 ମାସ 4 ମାସ ବ୍ଲଡ଼ ଡୋନେସନରେ ଟିକେ ହେଳା ଦେଖାଯାଇଥିଲା ଏବଂ ଜନଜୀବନ ପାଇଁ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ଆମେ ଗୋଟେ ଫଟୋଗ୍ରାଫି ଆସୋସିଏସନ୍ ଆଉ ସାମ୍ବାଦିକ ଆସୋସିଏସନ୍ ତରଫରୁ ମିଶିକି ଏକାଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଚୌଦ୍ୱାର ମଣ୍ଡଳୀରେ କରାଯାଉଛି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।